ବିଶ୍ୱର ପ୍ରଥମ କରୋନା ଟୀକା ବାହାର କରିଥିବା ରୁଷିଆ ଏହା କିପରି କାମ କରୁଛି, ତାହାର ଏକ ପ୍ରମୋସନାଲ ଭିଡିଓ ଜାରି କରିଛି। 38 ସେକେଣ୍ଡର ଏହି ଭିଡିଓକୁ ଜାରି କରିଛି ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ, ଯିଏକି ଏହି ଟୀକା ବିକାଶ କରିବା ପାଇଁ ଅନୁଦାନ ଯୋଗାଇ ଦେଇଥିଲା। ଏହି ଭିଡିଓରେ ଦେଖାଯାଉଛି କିଭଳି ସାରା ବିଶ୍ୱକୁ କରୋନା ଭୂତାଣୁ ଗ୍ରାସ କରି ରଖିଛି ଏବଂ ରୁଷିଆ ନିର୍ମିତ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ ସ୍ଫୁଟନିକ୍ ନାମରେ ବାହାର କରାଯାଇଥିବା ଏହି ଟୀକା ସ୍ଫୁଟନିକ୍ ଭି ସାରା ବିଶ୍ୱକୁ କରୋନାକୁ ଶେଷ କରିଦେଉଛି। ଗତ ଅଗଷ୍ଟ 11 ତାରିଖରେ ଏହି କରୋନା ଟୀକାକୁ ପଞ୍ଜୀକରଣ କରିବା ସହିତ ବିଶ୍ୱର ପ୍ରଥମ ଟୀକା ବାହାର କରିଥିବା ନେଇ ଦାବି କରିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗାମେଲିଆ ବିଶ୍ୱବିଦ୍ୟାଳୟ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ଏହି ଟୀକା କରୋନା ବିରୁଦ୍ଧରେ ବେଶ୍ ପ୍ରଭାବୀ ଏବଂ ଯଥେଷ୍ଟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରୁଛି ବୋଲି କହିଥିଲେ ରୁଷର ରାଷ୍ଟ୍ରପତି। ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଟୀକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରିବା ପୂର୍ବରୁ ଏହା ପଞ୍ଜୀକରଣ କରିଥିବା ବେଳେ ଏବେ ଏହାର ଉତ୍ପାଦନ ମଧ୍ୟ ଆରମ୍ଭ କରିସାରିଛି ରୁଷିଆ। ସେପଟେ ରୁଷିଆ ଟାସା ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଆଗାମୀ 7ରୁ 10 ଦିନ ମଧ୍ୟରେ ହଜାର ହଜାର ଲୋକଙ୍କ ଦେହରେ ଏହି ସ୍ଫୁଟନିକ୍ ଭି ଟୀକାର ମାନବ ପରୀକ୍ଷଣ କରାଯିବ। ମସ୍କୋ ଅଞ୍ଚଳରେ ଏହି ପରୀକ୍ଷଣ କରାଯିବ ବୋଲି ରିପୋର୍ଟରେ କୁହାଯାଇଛି। Bureau report, Odia talk.